ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେ ବଟାନୀର ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମକୁ ଏଣ୍ଡ କରିଛନ୍ତି। ଯଦି ଆପଣ ତା'ର PDF ଦରକାର ଅଛି, ଆମ ଟେଲିଗ୍ରାମ ଗ୍ରୁପକୁ ଯିବେ, ବିଲକୁଲ ଫ୍ରିରେ ଆପଣ ଡାଉନଲୋଡ଼୍ କରିକି ତାକୁ ନୋଟ୍ ପାଇଁ ଗୋଟେ ବ୍ୟବହାର କରିପାରିବେ। ଆଉ ଯେଉଁ କ'ଣ କରିବା, ଆମର ସେ ନୋଟ୍ରେ ଯଦି କିଛି ମଡ଼ିଫିକେସନ୍ ଦରକାର ପଡ଼ିବ, ତାର ଅର୍ଥ ଆମେ MCQ କଲାବେଳେ ଯଦି କିଛି ଏକ୍ସଟ୍ରା ପଏଣ୍ଟ ପାଇବା, ଯେଉଁ ନିଜେ ଯେଉଁ ନୋଟ୍ ବନେଇଥିବା କି ମୁଁ ଯେଉଁ ନୋଟ୍ ଦେଇଛି, ସେଥିରେ ଏକ୍ସଟ୍ରା ପଏଣ୍ଟକୁ ଆପଣ ଆଡ଼୍ କରିପାରିବେ। ପର୍ଟିକୁଲାରଲି ଆମେ LTRର ମେନ୍ସ ଏକ୍ଜାମକୁ ଫୋକସ୍ କରିକି ଡିସ୍କସନ୍ କରିବା କିଛି MCQ। ସେଥିରେ ଆମର କନସେପ୍ଟକୁ ଆମେ ଖୋଜିବା କି ମୁଁ କେତେ କନସେପ୍ଟ ଷ୍ଟ୍ରଙ୍ଗ ଅଛି। ଫାଷ୍ଟ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କହିଲା, which of the following is an example of lateral meristem? Lateral meristem secondary growth ପାଇଁ ରେସ୍ପନ୍ସିବୁଲ୍। ସେଥିପାଇଁ ସେକେଣ୍ଡାରୀ ଗ୍ରୋଥର କରେକ୍ଟ ଆନ୍ସର୍ ହେଇଯିବ cambium is an example of vascular cambium particularly ହେଇପାରିବ, ନହେଲେ cambium is an example of lateral meristem। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ୍ ହେଲା ବି। 2 ନମ୍ବରକୁ ଯିବା। ନମ୍ବର 2 କ'ଣ କହିଛି? ନମ୍ବର 2 କହିଲା ହାଇଡାଥୋଡ୍ସ। ମନେ ପଡ଼ୁଥିବ, ହାଇଡାଥୋଡ୍ସ ଗୋଟେ ଏମିତି ଅର୍ଗାନ, ସେ କ'ଣ କରୁଛି? ପ୍ଲାଣ୍ଟରେ ଗଟେସନ୍ ପାଇଁ ବା ଗ୍ୟୁଟେସନ୍ ପାଇଁ ରେସ୍ପନ୍ସିବୁଲ୍ ହେଇଥାଏ। ତାମାନେ ଆମର ଯେଉଁ ଏକ୍ସେସ୍ ସବୁ ୱାଟର ଅଛନ୍ତି, ସେ ୱାଟର ଗୁଡ଼ିକ ୱାଟର ଡ୍ରପଲେଟ୍ ଆକାରରେ ବାୟୁମଣ୍ଡଳକୁ ଯିବ। ତାହେଲେ ଏଇ ଯେଉଁ ହାଇଡାଥୋଡ୍ସ, ଷ୍ଟୋମାଟା ଦୁଇଟା ପାଖାପାଖି କ'ଣ ସିମିଲାର ଟର୍ମ ଅଛନ୍ତି, ଏ ସବୁ ଏପିଡର୍ମାଲ ଟିସ୍ୟୁ ସିଷ୍ଟମର ଅଣ୍ଡରରେ ଯାଉଛି। ସେଥିପାଇଁ 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 3କୁ ଆସିବା। ନମ୍ବର 3 କ'ଣ କହିଛି? 3 number, which of the following is a living structure? ଯଦି ଆମେ ଅପସନ୍କୁ ଦେଖିବା, ସ୍କ୍ଲେରେନକାଇମା ଡେଡ୍, ଜାଇଲେମ୍ର ଭେସେଲ୍ ସିଏ ହେଉଛି ଡେଡ୍, ଟ୍ରାକିଡ୍ ମଧ୍ୟ ଡେଡ୍, କେବଳ ବଳି ପଡ଼ିଲା 3 ନମ୍ବରର କରେକ୍ଟ ଅପସନ୍ ବି। ତାହେଲେ ଲିଭିଂ କେଉଁଟା ହେବ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 3 ନମ୍ବରର ବି। 4 ନମ୍ବରକୁ ଆସିବା। ନମ୍ବର 4 କ'ଣ କହିଛି? କୋଲେନକାଇମାରେ ଥିକେନିଙ୍ଗସ୍ ଗୁଡ଼ିକ ଯେଉଁ ଥାଏ, ତାମାନେ କୋଲେନକାଇମାର ସେଲ୍ର ସବୁ ସାଇଡ଼ରେ ଯେଉଁ ସବୁ ଥିକେନିଂ ସବୁ ଥାଏ, କାହାର ଡିପୋଜିସନ୍? ଦୁଇଟା ଜିନିଷ, କୋଲେନକାଇମା ହେଉଛି ପେକ୍ଟିନ୍, ସ୍କ୍ଲେରେନକାଇମା ହେଲେ ଆମେ ଲିଗ୍ନିନ୍କୁ ମାରିବା। ସେଥିପାଇଁ କୋଲେନକାଇମା ଅଛି, ଆମେ ପେକ୍ଟିନ୍ ମାରିକି ଅପସନ୍କୁ ମୁଭ୍ କରିବା। 5 ନମ୍ବରକୁ ଆସିବା। 5 ନମ୍ବର କ'ଣ କହିଛି କି ସ୍କ୍ଲେରେଇଡ୍ ଗୁଡ଼ିକ କେଉଁ ଭଳିଆ ସେଲ୍? ତାହେଲେ ସ୍କ୍ଲେରେନକାଇମା ଭିତରେ ଦୁଇ ପ୍ରକାର ମାନେ ସେଲ୍ ଅଛନ୍ତି, ଗୋଟେ ସ୍କ୍ଲେରେଇଡ୍ ଆଉ ଗୋଟେ ହେଉଛି ଫାଇବର। ତାହେଲେ ସେଇ ମାନେ ସ୍କ୍ଲେରେଇଡ୍କୁ ଆମେ ଷ୍ଟୋନ୍ ସେଲ୍ ବୋଲି କୁହନ୍ତି। ତାହେଲେ 5 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି। 6 ନମ୍ବରକୁ ଆସିବା। ନମ୍ବର 6 କ'ଣ କହିଛି? ନମ୍ବର 6 କହିଲା ଆମେ କମ୍ପାନିଅନ୍ ସେଲ୍ ଗୁଡ଼ିକ କେଉଁଠି ପାଇବା? ଯେତେ ଆମେ କୋଶ୍ଚିନ୍ ଖାଲି ଏଇଟା 50 ଆସିଲା, ତାପରେ ପୁଣି ଆସିବ, ଏମିତି ଯେତେ ଆମେ ବଢ଼ି ବଢ଼ି ଯିବା ସେତେ ଲେବୁଲ୍ ଅଫ୍ ହେଇ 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 ହେଇଯିବ। ତାହେଲେ କମ୍ପାନିଅନ୍ ସେଲ୍ ଗୁଡ଼ିକ କେଉଁଠି ଅଛି? ଆମେ ଜାଣିଛନ୍ତି sieve tube, companion cell, phloem parenchyma, phloem fibre, ଏସବୁ କାହାର ଅନ୍ତର୍ଭୁକ୍ତ? 6 ନମ୍ବରର କରେକ୍ଟ ଅପସନ୍ ହେଲା ସି। 7 ନମ୍ବରକୁ ଆସିବା। 7 ନମ୍ବର ଲେଖିଲା ଆମର ଯେଉଁ ସିଭ୍ ଟ୍ୟୁବ୍ ଅଛି ଫ୍ଲୋଏମ୍ ଭିତରେ, ସିଭ୍ ଟ୍ୟୁବ୍ ଆଉ ହେଉଛି ଆମ ହ୍ୟୁମାନ୍ର RBC, ଦୁଇ ଜଣଙ୍କ ଭିତରେ କମନ୍ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଆବସେନ୍ସ ଅଫ୍ ନ୍ୟୁକ୍ଲିୟସ୍। ସେଥିପାଇଁ 7 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଡି। 8 ନମ୍ବରକୁ ଆସିବା। ଏ ରାଡ଼ିଆଲ କଥା ମନେ ପଡ଼ୁଥିବ। ରାଡ଼ିଆଲ ମାନେ କ'ଣ ନା ଅଲ୍ଟରନେଟ୍ ରେଡ଼ିୟସ୍ରେ ଜାଇଲେମ୍ ଫ୍ଲୋଏମ୍ ଥିବେ। ଆମେ ରୁଟ୍ର କଥାକୁ ମନେ ପକାଇବା। ରୁଟ୍ରେ କ'ଣ ହୁଏ? ରାଡ଼ିଆଲ ଏକ୍ଜାର୍କ କଣ୍ଡିସନ୍ ହୁଏ, ଓପନ୍ ବା କ୍ଲୋଜ୍ ହୁଏ। ଓପନ୍ ହେଲେ ଡାଇକଟ୍ ରୁଟ୍, କ୍ଲୋଜ୍ ହେଲେ ମନକଟ୍ ରୁଟ୍। ତାହେଲେ ରାଡ଼ିଆଲ ଆଉ ଏକ୍ଜାର୍କ କଣ୍ଡିସନ୍ କହୁଛି ମାନେ ପର୍ଟିକୁଲାରଲି ଆମେ ମାରିବା 8 ନମ୍ବରର ଡି। 9 ନମ୍ବରକୁ ଆସିବା। 9 ନମ୍ବର କ'ଣ କହିଛି? 9 ନମ୍ବର କହିଲା କୁକରବିଟା। କୁକରବିଟା ମାନେ କଖାରୁ ଗଛ। କୁକରବିଟା ଗୋଟେ ଡାଇକଟ୍ ଷ୍ଟେମ୍, କିନ୍ତୁ ଆମେ କ'ଣ ଜାଣିଛନ୍ତି ଷ୍ଟେମ୍ ମାନଙ୍କ ପାଖରେ କେଉଁ ଭଳିଆ ମାନେ ଭାସ୍କୁଲାର ବଣ୍ଡଲ ଆମେ ଦେଖିବାକୁ ପାଇବା? ଆମେ ଦେଖିବାକୁ ପାଇବା କନଜଏଣ୍ଟ କୋଲାଟେରାଲ, ମାନେ କନଜଏଣ୍ଟ ଅଣ୍ଡରରେ ଆସୁଛି କୋଲାଟେରାଲ ଆସୁଛି। ଆଉ ଯେମିତି ରୁଟ୍ରେ ଥିଲା ଏକ୍ଜାର୍କ, ସେମିତି ଷ୍ଟେମ୍ରେ ଆସିବ ଏଣ୍ଡାର୍କ ଆଉ ଓପନ୍ ବା କ୍ଲୋଜ୍। ତାହେଲେ କନଜଏଣ୍ଟ କୋଲାଟେରାଲ ନର୍ମାଲ ରୁହେ, କିନ୍ତୁ ଇଏ ଗୋଟିଏ ଏକ୍ସେପସନାଲ କେସ୍। କୁକରବିଟାରେ ଆମେ ବାଇକୋଲାଟେରାଲ ଦେଖିବାକୁ ପାଇବା। ତାହେଲେ ରେଡ଼ିଆଲ ତ ଦେଖିବାକୁ ପାଇବା ନାହିଁ, ତାହେଲେ ପର୍ଟିକୁଲାର ଅପସନ୍ ମାରିବା 9 ନମ୍ବରର ଡି। ଏଇଟା ସ୍ପେସିଆଲ କେସ୍ ଗୋଟେ ଡାଇକଟ୍ ଷ୍ଟେମ୍ର। 10 ନମ୍ବରକୁ ଆସିବା। 10 ନମ୍ବର କ'ଣ କହିଲା? ଲେଖିଦେଇଛି ଏକ୍ଜାର୍କ। ଦୁଇଟା ଜିନିଷକୁ ମନେ ରଖିବେ, ଏକ୍ଜାର୍କ ଦେଇଛି ମାନେ ରୁଟ୍କୁ ବାଛିବା, ଏଣ୍ଡାର୍କ ଦେଇଥାନ୍ତା ମାନେ ଆମେ ଷ୍ଟେମ୍କୁ ବାଛିଥାନ୍ତେ। ତାହେଲେ ସେ ଏକ୍ଜାର୍କ ଦେଇଛି, ଆମେ ରୁଟ୍କୁ ମାରିକି ଯିବା। ତାହେଲେ 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 11 ନମ୍ବରକୁ ଆସିବା। 11 ନମ୍ବର କ'ଣ କହିଛି? ଏଣ୍ଡୋଡର୍ମିସ୍ ଗୁଡ଼ିକ କେଉଁ ଜାଗାରେ ଆବସେଣ୍ଟ ଥାନ୍ତି? ମାନେ ପର୍ଟିକୁଲାର ଯଦି ଅପସନ୍କୁ ଦେଖିବା, ମୋନୋକୋଟ୍ ଷ୍ଟେମ୍ ମାନଙ୍କ ପାଖରେ ମାନେ ଏଣ୍ଡୋଡର୍ମିସ୍ ନାହିଁ। ଯେଉଁଠି ନୋଟ୍ ଦିଆହେଇଥିଲା, ଯେଉଁଠି ମୋନୋକୋଟ୍ ଷ୍ଟେମ୍ ଥିଲା, ଆପଣ ସେଇଠି ଷ୍ଟାର ମାର୍କ ଦେଇକି ଲେଖିଦେବେ କି ମୋନୋକୋଟ୍ ଷ୍ଟେମ୍ ମାନଙ୍କ ପାଖରେ ଏଣ୍ଡୋଡର୍ମିସ୍ ନଥାନ୍ତି। ସେଥିପାଇଁ ଏଣ୍ଡୋଡର୍ମିସ୍ ଯେହେତୁ ନାହିଁ, ଏମାନଙ୍କର ଯେଉଁ ସୁବେରିନ୍, ଯେଉଁ ଲିଗନିନ୍, ଏସବୁ ଡିପୋଜିସନ୍ ଫଳରେ ଆମର ଯେଉଁ କାସ୍ପାରିଆନ୍ ଷ୍ଟ୍ରିପ୍ ଦେଖିବାକୁ ମଧ୍ୟ ଏଠି ପାଇବା ନାହିଁ। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ୍ ହେଲା ସି। 12 ନମ୍ବରକୁ ଯିବା। ନମ୍ବର 12 କ'ଣ କହିଛି? ନମ୍ବର 12 କହିଲା, ଏଥିମଧ୍ୟରୁ କେଉଁଟା ଗୋଟିଏ ଲିଭିଂ ମେକାନିକାଲ ଟିସ୍ୟୁ? ଲିଭିଂ କହିଛି, ପୁଣି ମେକାନିକାଲ ଟିସ୍ୟୁ କହିଛି, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ବି, କୋଲେନକାଇମା। ତାହେଲେ 12 ନମ୍ବରର ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନମ୍ବର 13କୁ ଆସିବା। 13 କହିଲା, ହେଇ କୋଲେନକାଇମା ପଚାରିଛି। କୋଲେନକାଇମା ମାନେ ପେକ୍ଟିନ୍। ତାହେଲେ 13 ନମ୍ବରର କରେକ୍ଟ ଅପସନ୍ ଏ। 14 ନମ୍ବରକୁ ଯିବା। 14 ନମ୍ବର କ'ଣ କହିଛି? ବୁଲିଫର୍ମ ସେଲ୍ ବା ମୋଟର ସେଲ୍, ଇଏ ମୁଖ୍ୟତଃ ମନୋକଟ ଫ୍ୟାମିଲି, ଯେମିତି ଗ୍ରାସେସ୍ ଆଉ ମେଜ୍, ଏଇଭଳିଆ ମାନଙ୍କ ପାଖେ ଆମେ ଦେଖିବାକୁ ପାଇବା। ତାହେଲେ ମନୋକଟ ଫ୍ୟାମିଲି ଆଉ ଗ୍ରାସେସ୍ ଅପସନ୍ ଥିଲେ ମାରିବା, ନହେଲେ ମେଜ୍। ଆମେ ମେଜ୍ ଅଛି, ସେଥିପାଇଁ 14 ନମ୍ବରର ଅପସନ୍ ସି ମାରିକି ଆଗକୁ ବଢ଼ିବା। 15 ନମ୍ବରକୁ ଆସିବା। ନମ୍ବର 15 କ'ଣ କହିଛି? Which tissue provides elasticity to young branches? Branch ମାନଙ୍କୁ ଇଲାଷ୍ଟିସିଟି ପ୍ରୋଭାଇଡ଼ କରେ, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କୋଲେନକାଇମାର। ତାହେଲେ 15 ନମ୍ବରର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 16 ନମ୍ବରକୁ ଆସିବା। ନିଜେ ମନେ ପକାଉଥିବେ ସବୁ ଅପସନ୍ ଗୁଡ଼ାକୁ, କେଉଁଠି କ'ଣ ଥିଲା। ଲେଖିଛି 16 ନମ୍ବରରେ, Which tissue is always absent in root? ଯଦି ଆମେ 16 ନମ୍ବରକୁ ଦେଖିବା, ରୁଟ୍ରେ କୋଲେନକାଇମା ନଥାନ୍ତି, ସେଥିପାଇଁ କରେକ୍ଟ ଅପସନ୍ ହେଇଯିବ ଡି। 16ର କରେକ୍ଟ ଅପସନ୍ ହେଲା ଡି। 17 ନମ୍ବରକୁ ଆସିବା। 17 ନମ୍ବର କହିଛି କ'ଣ? Which simple permanent tissue formed of dead cell? Simple permanent tissue କିଏ ସେ? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ତାହେଲେ ପର୍ଟିକୁଲାରଲି ଡେଡ୍ କିଏ? ସ୍କ୍ଲେରେନକାଇମା, ବାକି ଗୁଡ଼ା ଲିଭିଂ। ସେଥିପାଇଁ 17 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 18 ନମ୍ବରକୁ ଆସିବା। ଏ 18 ନମ୍ବର ଯିବା ପୂର୍ବରୁ ଆଉ ଗୋଟିଏ ଟର୍ମକୁ ଆମେ ଖାଲି ନିଜ ନୋଟ୍ରେ ଯୋଡ଼ି ପକାଇବା, ନହେଲେ ଆମେ ପଢ଼ିଥିବା ଷ୍ଟିଲି। ଷ୍ଟିଲି ଗୋଟିଏ ଜିନିଷ କେଉଁଠୁ ଆସେ? ଷ୍ଟିଲି କେଉଁ କେଉଁ ଆନାଟୋମିକାଲ ଷ୍ଟ୍ରକ୍ଚରକୁ ନେଇକି ତିଆରି ହେଉଛି? Pericycle, vascular bundle, conjunctive tissue, pith. ତାର ଅର୍ଥ ଏଣ୍ଡୋଡର୍ମିସ୍ର ତଳକୁ ଯେଉଁ ସବୁ ଲେୟାର ରହିଲା, ତାକୁ ସବୁ ମିଶାଇ ଦେଲେ ସିଏ ହେବ ପେରିସାଇକଲ୍। ତାହେଲେ ଆମର ଏଇ ଯେଉଁ ତାକୁ ଆମେ କହିବା ଷ୍ଟିଲି। ଏଇ ଯେଉଁ ଷ୍ଟିଲିଟା, ଷ୍ଟିଲିର ବାଉଣ୍ଡ୍ରି କିଏ ସେ? ତା ବାହାର ପଟେ କିଏ ଅଛି? ଏଣ୍ଡୋଡର୍ମିସ୍। ତାହେଲେ ବିଲୋ ଏଣ୍ଡୋଡର୍ମିସ୍ରେ ଯେଉଁ ସବୁ ଲେୟାର ଆସିବ, ତାକୁ ଆମେ ଷ୍ଟିଲି କହିବା। ଏଇ ଷ୍ଟିଲି ପ୍ରଥମେ ଟେରିଡୋଫାଇଟା ମାନଙ୍କ ପାଖେ ଦେଖିବାକୁ ମିଳିଥିଲା। ସେଥିପାଇଁ ଷ୍ଟିଲିକୁ ଆପଣ ଟିକେ ପଏଣ୍ଟରେ ଖାତାରେ ଟିକେ ଆଡ଼୍ କରିଦେଲେ ଭଲ ହେବ। 18 ନମ୍ବରକୁ ଯିବା। 18 ନମ୍ବର କହିଛି ହେଇ, stele remains covered by. Stele କେଉଁଠୁ ଷ୍ଟାର୍ଟ ହେଉଛି? ଷ୍ଟିଲି ପେରିସାଇକଲରୁ ତଳକୁ। ତାହେଲେ ତା ଉପରେ କଭରିଂ କିଏ କରୁଛି? ଏଣ୍ଡୋଡର୍ମିସ୍। ସେଥିପାଇଁ 18 ନମ୍ବର କରେକ୍ଟ ଅପସନ୍ ହେଲା ସି। 19 ନମ୍ବରକୁ ଆସିବା। 19 ନମ୍ବର କ'ଣ କହିଛି? Which tissue is responsible for increase in length? Length ବଢ଼ିବା ପାଇଁ କାହାର ମାନେ ଭୂମିକା ହେବ? ଏଠି ଅପସନ୍ରେ ଏପିକାଲ ମେରିଷ୍ଟେମ୍ ଅଛି, ଇଣ୍ଟରକାଲାରୀ ଅଛି। ଆମେ ବେଷ୍ଟ ଅପସନ୍ ମାରିବା ଏପିକାଲ ମେରିଷ୍ଟେମ୍। 19 ନମ୍ବର କରେକ୍ଟ ଅପସନ୍ ହେବ ବି। 20 ନମ୍ବରକୁ ଯିବା। 20 ନମ୍ବର କ'ଣ କହିଛି? The dead element of phloem. ଫ୍ଲୋଏମ୍ରେ ଚାରିଟା କମ୍ପୋନେଣ୍ଟ ଅଛନ୍ତି, ସେଥି ଭିତରୁ ବାକି ତିନିଟା ହେଉଛି ଲିଭିଂ, କେବଳ ଫ୍ଲୋଏମ୍ ଫାଇବରଟି ହେଉଛି ଡେଡ୍। ସେଥିପାଇଁ 20 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 21 ନମ୍ବରକୁ ଯିବା। 21 କ'ଣ କହିଛି? Which cell regulate the function of sieve tube? Sieve ଟ୍ୟୁବ୍ର ଫଙ୍କସନ୍କୁ କିଏ ସେ ରେଗୁଲେଟ୍ କରେ? ତାର ପାଖାପାଖି ସମାନ କାମ କରୁଛି କମ୍ପାନିଅନ୍ ସେଲ୍। ତାହେଲେ କମ୍ପାନିଅନ୍ ସେଲ୍ ଆଉ ସିଭ୍ ଟ୍ୟୁବ୍ ଦୁଇ ଜଣ ମିଳିମିଶିକି କାମ କରନ୍ତି। 21 ନମ୍ବର କରେକ୍ଟ ଅପସନ୍ ହେଲା ସି। 22 ନମ୍ବରକୁ ଆସିବା। 22 ନମ୍ବର କହିଲା, ସେଣ୍ଟ୍ରାଲ ରିଜନକୁ ଆମେ କ'ଣ କୁହନ୍ତି? ଆନାଟମିକାଲ ଷ୍ଟ୍ରକ୍ଚରକୁ ମେଡୁଲା ବା ପିଥ୍ ବୋଲି କୁହନ୍ତି। 22 ନମ୍ବର କରେକ୍ଟ ଅପସନ୍ ହେଲା ବି।
23 ନମ୍ବରକୁ ଯିବା। 23 କହିଛି, lenticels are associated with. ଲେଣ୍ଟିସେଲ୍ ଗୁଡ଼ିକ କେଉଁଠି ଥାଆନ୍ତି ନା ଲେଣ୍ଟିସେଲ୍ସ ଗୁଡ଼ିକ ପେରିଡର୍ମରେ କିଛି ଲୁଜଲି ଆରେଞ୍ଜଡ ସେଲ୍ ଥାଆନ୍ତି, ତାକୁ ଆମେ ଲେଣ୍ଟିସେଲ୍ ବୋଲି କୁହନ୍ତି। ପର୍ଟିକୁଲାରଲି ଏମାନେ ଗ୍ୟାସିୟସ୍ ଏକ୍ସଚେଞ୍ଜ ପାଇଁ ରେସ୍ପନ୍ସିବୁଲ୍। 23 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 24 ନମ୍ବର ଯିବା ପୂର୍ବରୁ ଆଉ ଗୋଟିଏ ନୂଆ ଟର୍ମକୁ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟିଏ ୱାଟର କ୍ୟାଭିଟି ବା ତାକୁ ଲାଇସିଜିନସ୍ କ୍ୟାଭିଟି ବୋଲି କୁହନ୍ତି। ସେ ପର୍ଟିକୁଲାରଲି ମନୋକଟ ଷ୍ଟେମ୍ ପାଖରେ ଦେଖିବାକୁ ପାଇବା। ତାମାନେ ମନୋକଟ ଷ୍ଟେମ୍ରେ ଯେଉଁ ଭାସ୍କୁଲାର ବଣ୍ଡଲ ଗୁଡ଼ିକ ଥିବେ, ମନୋକଟ ଷ୍ଟେମ୍ କଥା କହିଛି ମାନେ ଆମେ କ'ଣ ଜାଣିବା? କନଜଏଣ୍ଟ, କୋଲାଟେରାଲ, ଏଥିରେ କ'ଣ ଥିବ? ଏଣ୍ଡାର୍କ କଣ୍ଡିସନ ଥିବ। ଆଉ ଓପନ୍ ବା କ୍ଲୋଜ୍, ଯେହେତୁ ମନୋକୋଟ ସେମାନେ କ୍ଲୋଜ୍ ଅବସ୍ଥାରେ ଥିବେ, ଭାସ୍କୁଲାର କ୍ୟାମ୍ବିୟମ୍ ନଥିବ। ସେ ଯେଉଁ କହିଲା କି ତାଙ୍କର ଭାସ୍କୁଲାର ବଣ୍ଡଲ ଭିତରେ ଯେଉଁ ଯେଉଁ ସେଲ୍ ଥିବେ, ମାନେ ଯେଉଁ ସବୁ ମାନେ ଭାସ୍କୁଲାର ବଣ୍ଡଲ ଆମେ ଦେଖିବାକୁ ପାଇବା ଭାସ୍କୁଲାର ଟିସ୍ୟୁ ଗୁଡ଼ିକ, ସେମାନଙ୍କ ଭିତରେ ଗୋଟେ ଲାଇସିଜିନସ୍ କ୍ୟାଭିଟି ଥାନ୍ତି। ଏଇ ଲାଇସିଜିନସ୍ କ୍ୟାଭିଟି ମୁଖ୍ୟତଃ ପର୍ଟିକୁଲାରଲି ଯଦି ଆମେ ଦେଖିବା ମନୋକଟ ପ୍ଲାଣ୍ଟ ପାଖରେ ଦେଖିବାକୁ ପାଇବା, ଆଉ କିଛି ୱାଟର ପ୍ଲାଣ୍ଟ ଯେମିତି ହାଇଡ୍ରୋଫାଇଟ୍ ମାନଙ୍କ ପାଖରେ ଦେଖିବାକୁ ପାଇବା। ଏଇଟା ଯଦି ଆମେ କେଉଁଠି ଦେଖିବା ନା ମୁଖ୍ୟତଃ ଦୁଇଟା ଦେଖିବା କି ପ୍ରୋଟୋଜାଇଲେମ୍ ଆଉ ମେଟାଜାଇଲେମ୍କୁ ଆମେ ଫୋକସ୍ କରିବା। ପ୍ରୋଟୋଜାଇଲେମ୍ ମେଟାଜାଇଲେମ୍ ଭିତରୁ ପ୍ରୋଟୋଜାଇଲେମ୍ ଗୁଡ଼ିକ ଯେଉଁ ପ୍ରଥମେ ଫର୍ମେସନ୍ ହେଇଥିବେ, ସେମାନେ ଡିଗ୍ରେଡ଼ କରିକି, ସେମାନେ ନଷ୍ଟ ହେଇକି ଗୋଟେ ସ୍ପେସ୍ ତିଆରି କରନ୍ତି, ସେଇଟାକୁ ଲାଇସିଜିନସ୍ କ୍ୟାଭିଟି ବୋଲି କୁହନ୍ତି। ଧୀରେ ଧୀରେ ଆମେ କ'ଣ କରିବା, ଦୁଇ ତିନିଟା କୋଶ୍ଚିନ୍ କରିବା, ଏଇ ଲାଇସିଜିନସ୍ କ୍ୟାଭିଟି ଉପରେ ଟିକେ କନସେପ୍ଟ କ୍ଲିୟର କରିବା। ତା ମାନେ ନୋଟ୍ରେ ଯେଉଁ ଜିନିଷ ନାହିଁ ମୁଁ ତାକୁ ଏଇଠି ଷ୍ଟ୍ରଙ୍ଗ କରିବି। ଲେଖିଲା କି ଲାଇସିଜିନସ୍ କ୍ୟାଭିଟି କେଉଁଠି ଥିବ? 24 ନମ୍ବର କରେକ୍ଟ ଆନ୍ସର୍ ଡି, ମେଟାଜାଇଲେମ୍ ତଳେ ଥିବ। ଆଉ ଲାଇସିଜିନସ୍ କ୍ୟାଭିଟିଟା ପର୍ଟିକୁଲାରଲି ଲେଖିଦେଇଛି କି ପ୍ରୋଟୋଜାଇଲେମ୍ର ଡିଜଲ୍ୟୁସନ୍ ଘଟିକି ଭାସ୍କୁଲାର ବଣ୍ଡଲରେ ଗୋଟେ ସ୍ପେସ୍ ତିଆରି କରେ, ସେ ସ୍ପେସ୍କୁ ଆମେ ସେ ଯେଉଁ କ୍ୟାଭିଟି ତିଆରି କରୁଛି ତାକୁ ଆମେ ଲାଇସିଜିନସ୍ କ୍ୟାଭିଟି ବୋଲି କୁହନ୍ତି। ଗୋଟେ କୋଶ୍ଚିନ୍ ଆସିପାରେ, ଆମ ନୋଟ୍ରେ ନଥିଲା ବୋଲି ମୁଁ ଏଠିରେ ଯୋଡ଼ିଛି। 25 ନମ୍ବରକୁ ଆସିବା। 25 ନମ୍ବର ଲେଖିଛି ସେ ଲାଇସିଜିନସ୍ କ୍ୟାଭିଟି ଅଛି, ଆମେ ଜାଣିସାରିଛନ୍ତି ମନୋକଟ ଷ୍ଟେମ୍, ତା ସହିତ ୱାଇ ବା ଭି ସେପ୍ର ମାନେ ଭାସ୍କୁଲାର ବଣ୍ଡଲ ଆପିୟରାନ୍ସ ହେଉଥିବ ସେ ମନୋକଟ ଷ୍ଟେମ୍ ପାଖରେ। 25 ନମ୍ବରର କରେକ୍ଟ ଅପସନ୍ ହେଲା ସି। 26 ନମ୍ବରକୁ ଆସିବା। 26 ନମ୍ବର କହିଛି, 26 କହିସାରିଲାଣି। 26ରେ ଆମେ ଏଇଭଳିଆ କୋଶ୍ଚିନ୍କୁ ଚାରିଟା ମ୍ୟାଚଅପ୍ କରିବା। Monocot stem, dicot stem, monocot root, dicot root, ଯେମିତି ମୁହଁରେ ମନ ଥିବା ଦରକାର। ମନୋକଟ ଷ୍ଟେମ୍ କହିଛି ମାନେ ଆମର ରେଡ଼ିଆଲ ଅପସନ୍ ତ କିଛି ହେବ ନାହିଁ, ରେଡ଼ିଆଲ ଯାଇକି ରୁଟ୍ରେ ଅଛି, ତାହେଲେ ବଳି ପଡ଼ିଲା ଦୁଇଟା। ତାହେଲେ ଏଣ୍ଡାର୍କ ଆଉ ଏକ୍ଜାର୍କ ଭିତରେ ତ କିଛି ଅପସନ୍ ନାହିଁ, ଦୁଇଟାରେ ଏଣ୍ଡାର୍କ ଅଛି। ମୋନୋକଟ ଷ୍ଟେମ୍ରେ ଭାସ୍କୁଲାର କ୍ୟାମ୍ବିୟମ୍ ନଥାଏ, ସେଥିପାଇଁ ସିଏ କ୍ଲୋଜ୍। ତାହେଲେ କୋଲାଟେରାଲ, କ୍ଲୋଜ୍ ଆଉ ଏଣ୍ଡାର୍କ। ଯଦି କୋଲାଟେରାଲ ପୂର୍ବରୁ କନଜଏଣ୍ଟ ଗୋଟିଏ ଯୋଡ଼ାଯିବ କିଛି ଅସୁବିଧା ନାହିଁ, କନଜଏଣ୍ଟ, କୋଲାଟେରାଲ, କ୍ଲୋଜ୍ଡ ଆଉ ଏଣ୍ଡାର୍କ। ସେଥିପାଇଁ 26ର କରେକ୍ଟ ଅପସନ୍ ହେଇଗଲା ଡି। 27କୁ ଆସିବା। 27 କହିଛି ହେଇ ମୋନୋକଟ ଷ୍ଟେମ୍ରେ କେଉଁ ଭଳିଆ କୋଲାଟେରାଲ ଆଉ କ୍ଲୋଜ୍ ଭାସ୍କୁଲାର ବଣ୍ଡଲ, ସେଥିପାଇଁ 27ର କରେକ୍ଟ ଅପସନ୍ ହେଇଯାଉଛି ଡି। 28କୁ ଆସିବା। 28 ଲେଖିଛି ସେଇ କୋଶ୍ଚିନ୍, କନଜଏଣ୍ଟ, କୋଲାଟେରାଲ, କ୍ଲୋଜ୍, ଏସବୁ ଜିନିଷ କେଉଁଠି ନା ମୋନୋକଟ ଷ୍ଟେମ୍। 28 ନମ୍ବର କରେକ୍ଟ ଅପସନ୍ ବି, ମାନେ ମୋନୋକଟ ଷ୍ଟେମ୍ ମାଇଣ୍ଡରେ ଆମର ପ୍ରିଣ୍ଟ ହେଇଯିବା ଦରକାର। 29 ନମ୍ବରକୁ ଆସିବା। 29 କ'ଣ କହିଛି? ଆମେ କ୍ଲୋଜ୍ ଭାସ୍କୁଲାର ବଣ୍ଡଲର ଅର୍ଥ କ'ଣ ନା absence of cambium. Simple question. 29 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। 30କୁ ଆମେ ଯିବା। 30 ନମ୍ବର ହେଇ 30 ନମ୍ବର କହିଲା ଭି ଆଉ ୱାଇ ସେପ୍ର ଆମର କ'ଣ ଅଛି? ଜାଇଲେମ୍ ବା ଭାସ୍କୁଲାର ବଣ୍ଡଲ ଦେଖିବାକୁ ପାଇବା, ୱାଟର କ୍ୟାଭିଟି ବା ଲାଇସିଜିନସ୍ କ୍ୟାଭିଟି, ଏକା କଥା ମନୋକଟ ଷ୍ଟେମ୍। ସେଥିପାଇଁ 30 ନମ୍ବର କରେକ୍ଟ ଅପସନ୍ ସି। 31 ନମ୍ବରକୁ ଆସିବା। କାସ୍ପାରିଆନ୍ ଷ୍ଟ୍ରିପ୍ ଆମେ ମୁଖ୍ୟତଃ ଏଣ୍ଡୋଡର୍ମିସ୍ରେ ଦେଖିବାକୁ ପାଆନ୍ତି। ସେ ମାନେ କାସ୍ପାରିଆନ୍ ଷ୍ଟ୍ରିପ୍ ଗୁଡ଼ିକ କାହାକୁ ନେଇକି ତିଆରି? ଲିଗ୍ନିନ୍ ଆଉ ସୁବେରିନ୍କୁ ନେଇକି ତିଆରି। ସେଥିପାଇଁ 31 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 32କୁ ଯିବା। 32 କହିଛି କାସ୍ପାରିଆନ୍ ଷ୍ଟ୍ରିପ୍ ଗୁଡ଼ିକ ଆମେ କେଉଁଠି ଦେଖିବାକୁ ପାଇବା?
ରୁଟ୍ର ଏଣ୍ଡୋଡର୍ମିସ୍ରେ ଆମେ ଦେଖିବାକୁ ପାଇବା। ସେଥିପାଇଁ 32 ନମ୍ବରର ଏଠି ରୁଟ୍ ଲେଖିବା କଥା ନୁହେଁ, ଆକ୍ଚୁଆଲି ଖାଲି ଲେଖିଥାନ୍ତେ ପ୍ରେଜେନ୍ସ ଅଫ୍ ଡ୍ୟାସ୍, ଆମେ ଲେଖିଥାନ୍ତେ ଏଣ୍ଡୋଡର୍ମିସ୍ ମାରିଥାନ୍ତେ। 32ର କରେକ୍ଟ ଅପସନ୍ ହେଇଯାଉଛି ଡି। 33କୁ ଆସିବା। କିଛି ସିମ୍ପଲରୁ ଆମେ ନିଜର କନସେପ୍ଟ ଗଢ଼ି ଗଢ଼ି ଆଗକୁ ଆଗକୁ ଯିବା। 33 କ'ଣ କହିଲା? କମ୍ପାନିଅନ୍ ସେଲ୍ ଗୁଡ଼ିକ କ'ଣ? କମ୍ପାନିଅନ୍, ଆମେ କମ୍ପାନିଅନ୍ ସେଲ୍ କେଉଁଠି ପଢ଼ିଛନ୍ତି? ଯେତେବେଳେ ଗୋଟିଏ କୋଶ୍ଚିନ୍କୁ ପଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଅପସନ୍କୁ ମନେ ପକାଇବେ। ଆମେ ପଢ଼ିଛନ୍ତି କେଉଁଠି ନା sieve tube, companion cell, phloem parenchyma, phloem fibre, ଏସବୁ ଫ୍ଲୋଏମ୍ର କମ୍ପୋନେଣ୍ଟ। ତାହେଲେ ଫ୍ଲୋଏମ୍ ଫାଇବର ହେଉଛି କ'ଣ ନା ଡେଡ୍, ବାକି ଗୁଡ଼ା ଲିଭିଂ। ସେଥିପାଇଁ ଡେଡ୍ ଅପସନ୍କୁ କାଟିଦେବା। ଏ ଲିଭିଂ ଥିବ ଆଉ ଏମାନଙ୍କ ପାଖରେ ନ୍ୟୁକ୍ଲିୟସ୍ ଅଛି। ସେଥିପାଇଁ 33ର କରେକ୍ଟ ଅପସନ୍ ହେଇଗଲା ଡି। 34କୁ ଆସିବା। 34 ନମ୍ବର କ'ଣ କହିଛି? The last produced secondary xylem remain located near. ତାମାନେ ଆମେ କ'ଣ ଜାଣିଛନ୍ତି? ଆମର କ'ଣ ଥିବ? ପ୍ରୋକ୍ୟାମ୍ବିୟମ୍ ସବୁ ଥାନ୍ତି। ପ୍ରୋକ୍ୟାମ୍ବିୟମ୍ ଗୋଟିଏ ପ୍ରକାର ହେଉଛି ମେରିଷ୍ଟେମାଟିକ୍ ଟିସ୍ୟୁ। ପ୍ରୋକ୍ୟାମ୍ବିୟମ୍ର ଡିଭିଜନ ଘଟିକି ପ୍ରାଇମେରୀ ସେକେଣ୍ଡାରୀ ଟିସ୍ୟୁ, ଯେମିତି ପ୍ରାଇମେରୀ ଜାଇଲେମ୍, ପ୍ରାଇମେରୀ ଫ୍ଲୋଏମ୍, ତା ସହିତ ଭାସ୍କୁଲାର କ୍ୟାମ୍ବିୟମ୍ ସୃଷ୍ଟି ହେବ। ଏ ଭାସ୍କୁଲାର କ୍ୟାମ୍ବିୟମ୍ର ଡିଭିଜନ ଘଟିକି ସବୁ secondary vascular tissue, secondary xylem ତିଆରି ହେବ। ଏ ସେକେଣ୍ଡାରୀ ଜାଇଲେମ୍ କାହା ପାଖରେ ରହିଥିବ ବୋଲି ଆମେ ଅପସନ୍ ଦେଖିକି କ'ଣ କରିବା? ଅନୁମାନ କରିବା। ଏ କ୍ୟାମ୍ବିୟମର ଡିଭିଜନ ଘଟୁଛି, ସେଥିପାଇଁ କ୍ୟାମ୍ବିୟମର ରିଙ୍ଗ ପାଖରେ ହିଁ ଦେଖିବାକୁ ପାଇବା। 34 ନମ୍ବର ବେଷ୍ଟ ଅପସନ୍ ହେଇଯାଉଛି ସି। 35 ନମ୍ବରକୁ ଯିବା। 35 ଲେଖିଲା, ରୁଟ୍ କହିଛି ମାନେ ଆମେ ଏକ୍ଜାର୍କ, ଷ୍ଟେମ୍ କହିଥାନ୍ତେ ମାନେ ଏଣ୍ଡାର୍କ। ଆଖି ବୁଜିକି ସବୁ ମୁଖସ୍ଥ କଲା ଭଳିଆ ଟର୍ମ। 35 ନମ୍ବରର କରେକ୍ଟ ଅପସନ୍ ହେଇଯାଉଛି ସି। 36କୁ ଆସିବା। 36 କହିଲା, ଆମେ କ'ଣ ଜାଣିଛନ୍ତି? ପେରିଡର୍ମ କାହାକୁ କାହାକୁ ନେଇକି ତିଆରି? ଫେଲୋଡର୍ମ, ଫେଲୋଜେନ୍ ଆଉ ଫେଲେମ୍। ଇଏ ଫେଲୋଡର୍ମକୁ କ'ଣ କରିଛି? ଅଲଗା କରିଛି। ତା ମାନେ ପେରିଡର୍ମ ଇଏ ଦୁଇଟା ଆସିକି ଏପଟେ ମାଇନସ୍ ହେଇଯିବ କି periderm minus phellogen and phellem ହେଉଛି ଫେଲୋଡର୍ମକୁ ସୂଚଉଛି। ତାମାନେ ତିନିଟା ଭିତରୁ ଗୋଟିଏକୁ ବାହାର କରିଦେଲେ କ'ଣ ହେଇଯିବ? ଯଦି ଗୋଟିଏକୁ ଆମେ ଡାହାଣ ପଟେ ରଖିବା, ବାକି ଦୁଇଟା ସେପଟକୁ ଗଲେ ମାଇନସ୍ ହେଇଥିବ ପେରିଡର୍ମରୁ। ଆଉ ସେଥିପାଇଁ ବେଷ୍ଟ ଅପସନ୍ ହେଇଗଲା 36 ନମ୍ବରର ଡି। ଗୋଟେ କୋଶ୍ଚିନ୍ ପେରିଡର୍ମରୁ ଆସିବାକୁ ଯାଉଛି। ପେରିଡର୍ମ କ'ଣ? ଯେତେବେଳେ ସେକେଣ୍ଡାରୀ ଗ୍ରୋଥ ଷ୍ଟାର୍ଟ ହେଇଯାଏ, ପୁରା ମାନେ ଏଣ୍ଡ ଷ୍ଟେଜକୁ ପଳେଇ ଆସେ, ଏପିଡର୍ମାଲ ଟିସ୍ୟୁ ସିଷ୍ଟମର ରିଜନରେ ଏପିଡର୍ମିସ୍ ଯେଉଁ ଥାଏ, ତାକୁ ରିପ୍ଲେସ୍ କରିକି ପେରିଡର୍ମ ଫର୍ମେସନ୍ ହୁଅନ୍ତି। ତାହେଲେ ପରୀକ୍ଷାରେ ପଡ଼ିଥିବ, ପେରିଡର୍ମ ରିପ୍ଲେସେସ୍ ଡ୍ୟାସ୍, ଆମେ ମାରିବା ଏପିଡର୍ମିସ୍। 37 ନମ୍ବରକୁ ଆସିବା। 37 ନମ୍ବର କହିଛି, 37 ନମ୍ବର କହିଲା ବୁଲିଫର୍ମ ସେଲ୍। ଇଏ ହେଉଛି ଏପିଡର୍ମାଲ ଟିସ୍ୟୁ ସିଷ୍ଟମର ଗୋଟିଏ ମାନେ ଗୋଟେ କ'ଣ ପାର୍ଟ, ସେଥିପାଇଁ ଇଏ ଏପିଡର୍ମିସ୍ ପାଖରେ ପ୍ରେଜେଣ୍ଟ ଥିବ। ସେଥିପାଇଁ 37ର କରେକ୍ଟ ଅପସନ୍ ହେଇଗଲା ଡି। 38କୁ ଆସିବା। 38 ନମ୍ବରକୁ ଯିବା। ଲେଖିଲା ଭାସ୍କୁଲାର କ୍ୟାମ୍ବିୟମ୍ ଆଉ କର୍କ କ୍ୟାମ୍ବିୟମ୍ ଏସବୁ ସେକେଣ୍ଡାରୀ ଟିସ୍ୟୁ, ସେଥିପାଇଁ ଇଏ ଲାଟେରାଲ ମେରିଷ୍ଟେମ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। 38 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 39 ନମ୍ବରକୁ ଆସିବା। 39 କ'ଣ କହିଛି? Cork cambium results in the formation of cork. ତାମାନେ କର୍କ କ୍ୟାମ୍ବିୟମର ଆଉଟର ସାଇଡ଼ରେ ଆମର କ'ଣ ହେଉଛି ନା କର୍କ ଗୁଡ଼ିକ ଫର୍ମେସନ୍ ହେଉଛି। ଏଇ କର୍କ ଗୁଡ଼ିକ impermeable to water due to accumulation of dash. ମାନେ କର୍କରେ କେଉଁ ଜିନିଷର ଡିପୋଜିସନ୍ ଯୋଗୁଁ ଏ ୱାଟରକୁ ଇମ୍ପରମିଏବୁଲ୍ ହେଇଯାଉଛି? ସେଥିପାଇଁ 39 ନମ୍ବରର କରେକ୍ଟ ଅପସନ୍ ବି, ସୁବରିନ୍ର ଡିପୋଜିସନ୍ ଯୋଗୁଁ। କର୍କରେ କିଛି ସୁବେରାଇଜ୍ଡ ସେଲ୍ ଥାଆନ୍ତି, କିଛି ନନ୍ ସୁବେରାଇଜ୍ଡ ସେଲ୍ ଥାଆନ୍ତି, ତାକୁ ଫେଲୋଏଡ୍ସ ବୋଲି କୁହନ୍ତି କି ନାହିଁ ମନେ ପଡ଼ୁଥିବ। 40 ନମ୍ବରକୁ ଆସିବା। ନମ୍ବର 40 କହିଛି, which of the following is made up of dead cell? ଆମେ ଦେଖିବା ଜାଇଲେମ୍ ପାରେନକାଇମା ଗୋଟିଏ ଲିଭିଂ, ଆମର କ'ଣ ଅଛି ନା କୋଲେନକାଇମା ମଧ୍ୟ ଲିଭିଂ, ଯଦି ଦେଖିବା ଆମେ ଫ୍ଲୋଏମ୍ ମଧ୍ୟ ଲିଭିଂ, କିନ୍ତୁ ଏ ଯେଉଁ ଫେଲେମ୍ କଥା କହିଛି ସେଇଟା ହେଉଛି ଡେଡ୍। ସେଥିପାଇଁ 40ର, ଯେଉଁଟାକୁ ଆମେ କର୍କ ବୋଲି କହୁଛୁ, 40ର କରେକ୍ଟ ଅପସନ୍ ହେଇଗଲା ସି। 41କୁ ଯିବା। 41 କ'ଣ କହିଛି? The vascular cambium normally give rise to. Vascular cambium ଗୁଡ଼ିକ କାହାକୁ ସୃଷ୍ଟି କରିବେ? ସବୁ ସେକେଣ୍ଡାରୀ ଟିସ୍ୟୁକୁ ସୃଷ୍ଟି କରିବେ। ତ ସେକେଣ୍ଡାରୀରେ ଗୋଟେ ଅପସନ୍ ଅଛି, ସି ଅପସନ୍ ଅଛି। ସେ ମାନେ 42କୁ ଆସିବା। 42 କହିଛି, ଏ ଯେଉଁ କମନ୍ ବଟଲ କର୍କ ଗୋଟିଏ ପ୍ରଡ଼କ୍ଟ, କାହାର ପ୍ରଡ଼କ୍ଟ? 42ର ବି, ଫେଲୋଜେନ୍ର ସେ ଗୋଟିଏ ପ୍ରଡ଼କ୍ଟ। 43କୁ ଆସିବା, 43 ନମ୍ବରକୁ ଆସିବା। ଗ୍ରାଉଣ୍ଡ ଟିସ୍ୟୁ ଇନକ୍ଲୁଡ୍ସ ଡ୍ୟାସ୍। ତାମାନେ ଗ୍ରାଉଣ୍ଡ ଟିସ୍ୟୁରେ କିଏ ଆସିବ? ନା ସେଥିରେ ଏପିଡର୍ମାଲ ଟିସ୍ୟୁ ଥିବ, ନା ସେଥିରେ ଭାସ୍କୁଲାର ଟିସ୍ୟୁ ଥିବ। ତାକୁ ଦୁଇଟା ଟିସ୍ୟୁ ସିଷ୍ଟମକୁ ଛାଡ଼ିଦେଲା ପରେ ଯେଉଁମାନେ ଟିସ୍ୟୁର ପାର୍ଟ ଥିବେ, ସିଏ ହେଉଛି ଗ୍ରାଉଣ୍ଡ ଟିସ୍ୟୁ ଭିତରେ ଆସିବେ। 43ରେ କରେକ୍ଟ ଅପସନ୍ ହେଲା ଏ। 44କୁ ଯିବା, 44 number. In land plants, guard cell differ from epidermal cell. ତାମାନେ ଗାର୍ଡ଼ ସେଲ୍ରେ କ୍ଲୋରୋପ୍ଲାଷ୍ଟ ଦେଖିବାକୁ ପାଇବା, ତାର ଯେଉଁ ସବୁ ଏପିଡର୍ମାଲ ସେଲ୍ ଥାନ୍ତି ସେଥିରେ ଆମେ କ୍ଲୋରୋପ୍ଲାଷ୍ଟ ଦେଖିବାକୁ ପାଇବା ନାହିଁ। 44ର କରେକ୍ଟ ଅପସନ୍ ହେଇଗଲା ସି। 45 ନମ୍ବରକୁ ଯିବା। 45 ନମ୍ବର କ'ଣ କହିଛି? Which of the following is not a lateral meristem? ଯଦି ଆମେ ଦେଖିବା, ଏଇ ଯେଉଁ ଇଣ୍ଟରକାଲାରୀ ମେରିଷ୍ଟେମ୍ ତ ଗୋଟିଏ ପ୍ରକାର ମେରିଷ୍ଟେମ୍ର ପୋଜିସନ୍ ଅନୁସାରେ ଅଛି, ସିଏ କାହିଁକି ଲାଟେରାଲ ମେରିଷ୍ଟେମ୍ ଭିତରେ ଯିବ? ସେଥିପାଇଁ 45 ନମ୍ବରର ବେଷ୍ଟ ଅପସନ୍ ହେଲା ଡି। 46 ନମ୍ବରକୁ ଆସିବା। ଗାର୍ଡ଼ ସେଲ୍ର କାମ କ'ଣ? ସେ ଟ୍ରାନ୍ସପିରେସନ୍ ସହିତ ହେଲ୍ପ କରେ। ସେଥିପାଇଁ କରେକ୍ଟ ଅପସନ୍ ହେଇଯିବ ଷ୍ଟୋମାଟାର ଓପନିଂ କ୍ଲୋଜିଂ। ସେଥିପାଇଁ 46ର କରେକ୍ଟ ଅପସନ୍ ବି। 47କୁ ଯିବା। 47 କହିଛି ଭାସ୍କୁଲାର ଟିସ୍ୟୁ ଜାଇଲେମ୍ ଫ୍ଲୋଏମ୍ ନଥିବେ, ମେକାନିକାଲ ଟିସ୍ୟୁ କୋଲେନକାଇମା ମଧ୍ୟ ନଥିବ, କ୍ୟୁଟିକିଲ୍ ନଥିବ, ସେ ବା ହାଇଡ୍ରୋଫାଇଟ୍ କଣ୍ଡିସନ୍। ତାହେଲେ 47ର କରେକ୍ଟ ଅପସନ୍ ହେଇଗଲା ଡି। ଆରେ ପାଣିରେ କାହିଁକି, ଯଦି ଜଣେ ଗୋଟେ ୱାଟରଟି ବୁଡ଼ିକି ରହିଛି ପାଣି ଭିତରେ ଗଛଟି, ତାର ଆଉ ୱାଟର କଣ୍ଡକ୍ସନ୍ କିଛି ଆବଶ୍ୟକତା ଅଛି? ତାର ସବୁ ବଡି ପାର୍ଟ ବା ୱାଟରକୁ ଟଚ୍ କରୁଛି। ସେଥିପାଇଁ ହାଇଡ୍ରୋଫାଇଟ୍ ମାନଙ୍କ ପାଖରେ ଏସବୁ ଜିନିଷ ଆମେ ଦେଖିବାକୁ ପାଇବା ନାହିଁ ବା ରିଡକ୍ସନ୍ ତାର ବହୁତ ରିଡ୍ୟୁସ୍ ହେଇଯାଇଥିବ। 48କୁ ଆସିବା। 48 ନମ୍ବର କହିଛି ସିମ୍ପଲ୍ ଟିସ୍ୟୁ କିଏ ସେ? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେଥିପାଇଁ 48 ନମ୍ବରର କରେକ୍ଟ ଅପସନ୍ ଏ। 49କୁ ଯିବା। 49 କ'ଣ କହିଛି? ମେରିଷ୍ଟେମାଟିକ୍ ସେଲ୍ ଗୁଡ଼ିକ ସବୁ ଡିଭାଇଡ଼ିଂ ସେଲ୍ ଅଣ୍ଡରରେ ଆସିବେ। 50 ନମ୍ବରକୁ ଆସିବା। 50 କୋଶ୍ଚିନ୍ କ'ଣ କହିଲା କି permanent plant tissue having all cell similar in structure and function. ତାମାନେ ସବୁ ସେଲ୍, ପରମାନେଣ୍ଟ ଟିସ୍ୟୁ ଦୁଇ ପ୍ରକାର, ସିମ୍ପଲ୍ ଆଉ କମ୍ପ୍ଲେକ୍ସ। ସବୁ ଜିନିଷ ସମାନ ଭଳିଆ ଦେଖିବାକୁ ହେଲେ, ସମାନ ଫଙ୍କସନ୍ କଲେ ସେ ସିମ୍ପଲ୍ ଟିସ୍ୟୁ, ଅଲଗା ଅଲଗା ମାନେ ଦେଖିବାକୁ ହେଲେ ସେ କମ୍ପ୍ଲେକ୍ସ ଟିସ୍ୟୁ ହେଇଥାନ୍ତେ। ସେଥିପାଇଁ 50 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 51କୁ ଆସିବା। ଦେଖିଲା ପାରେନକାଇମା କେଉଁ କେଉଁ କାମ କରେ? ସେ ଫଟୋସିନ୍ଥେସିସ୍ କରିପାରେ, ଷ୍ଟୋରେଜ୍ ମଧ୍ୟ କରିପାରେ, ସିକ୍ରିସନ୍ ଏର୍ଗାଷ୍ଟିକ୍ ସବଷ୍ଟାନ୍ସ ସବୁ ମଧ୍ୟ ସେ ହେଇପାରନ୍ତି। 51ର କରେକ୍ଟ ଅପସନ୍ ହେଲା ଏ। 52କୁ ଯିବା। 52 କହିଛି କି ଫ୍ରୁଟ୍ର ୱାଲ୍ରେ ନଟ୍ ମାନେ କ'ଣ, ବିଭିନ୍ନ କ'ଣ ଅଛି ନା ଏଇ ଯେଉଁ not like substance ସବୁ କ'ଣ ଅଛି ନା, ଆମେ ସିମ୍ପଲି ବୁଝିବା ଗୋଟେ ଫଳର ଚୋପାଟି ଯେମିତି କ'ଣ ଅଛି, କାହାର କଥା ଏକ୍ଜାମ୍ପଲ୍ ନେବା, ସିମ୍ପଲି ଏକ୍ଜାମ୍ପଲ୍ ନେବା ନଡ଼ିଆର। ନଡ଼ିଆର ବାହାର ପଟେ ଯେଉଁ ଚୋପା ଥାଏ ସେ ବେଶୀ ଷ୍ଟ୍ରଙ୍ଗ କାହିଁକି ନା ସ୍କ୍ଲେରେଇଡ଼ ଆଉ ଫାଇବର ଡିପୋଜିସନ୍ ହେଇପାରନ୍ତି। ତାହେଲେ ସ୍କ୍ଲେରେନକାଇମା କଥା କହୁଛି। 52ର କରେକ୍ଟ ଅପସନ୍ ହେଲା ସି। 53କୁ ଆସିବା। 53 କହିଛି tracheid, vessel, xylem fibre, xylem parenchyma, ସେ ହେଉଛି ଜାଇଲେମ୍ର କମ୍ପୋନେଣ୍ଟ। ସେଥିପାଇଁ 54କୁ ଆସିବା। 54 ଆଜିର ଲାଷ୍ଟ ପ୍ରଶ୍ନ। ୟା ପରେ ଆଉ ଟିକେ ଲେବୁଲ୍ ଅଫ୍ ହେଇକି ପୁଣି ଆସିବ କୋଶ୍ଚିନ୍, ସେମିତି ଏ ଚାପ୍ଟର ମୁହଁରେ ଥିବ। 54କୁ ଆସିବା। Presence of dash is a characteristics of angiosperm. ମନେ ପଡ଼ୁଛି ଏ ଭି ନୋଡ୍, ଆଞ୍ଜିଓସ୍ପର୍ମରେ ଭେସେଲ୍ସ ପ୍ରେଜେଣ୍ଟ ଥାଏ। ସେଥିପାଇଁ 54ର କରେକ୍ଟ ଅପସନ୍ ହେଲା। ଆମେ 50 କୋଶ୍ଚିନ୍ ଡିସ୍କସନ୍ କଲେ। ଯେଉଁ ଥିଓରି ଆପଣ ପଢ଼ିଥିବେ, ସିମ୍ପଲ୍ରୁ କ'ଣ କରିବେ ନା କନସେପ୍ଟକୁ ଷ୍ଟ୍ରଙ୍ଗ କରି କରି ଯିବେ। ନେକ୍ସଟକୁ ଆମେ ଆସିବା, ଆଉ ଟିକେ ସେକେଣ୍ଡାରୀ ଗ୍ରୋଥ୍, ଆଉ ଟିକେ ଅପ୍ ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। Thank you.